ଭଲ ବୋଲି ଭଲ ତ।
ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଓଡ଼ିଆ ଏଡ଼ିଟର। ଆଜି ମୁଁ ଆପଣଙ୍କୁ ଶିଖେଇବି କାଇନ୍ ମାଷ୍ଟର ଦ୍ୱାରା କିଛି ଏହିଭଳିଆ HDR video କେମିତି ଏଡ଼ିଟ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କାଇନ୍ ମାଷ୍ଟରକୁ ଓପେନ୍ କରିବେ। ଇଏ କାଇନ୍ ମାଷ୍ଟର ନ୍ୟୁ ଭର୍ସନ୍, ଆପଣମାନେ ଗୁଗଲରେ ଯାଇକି ଆରାମସେ ଡାଉନଲୋଡ଼ କରିକି ଏଡ଼ିଟ୍ କରିପାରିବେ। ଓପେନ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଏହି ସାଇଜ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଆପଣଙ୍କ ମ୍ୟୁଜିକ୍ ହିସାବରେ ଗୋଟେ ୟୁଟ୍ୟୁବରୁ ଭିଡ଼ିଓ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ସେ ଭିଡ଼ିଓଟିକୁ ଏଡ଼୍ କରିବେ କାଇନ୍ ମାଷ୍ଟରରେ। ଏଡ଼୍ କରିସାରିଲା ପରେ ପୁରା ଫାଷ୍ଟକୁ ଆସିଯିବେ। ପ୍ରଥମ ଭିଡ଼ିଓର ସାଉଣ୍ଡଟିକୁ ମ୍ୟୁଟ୍ କରିନେବେ ମିକ୍ସଚର ଟୁଲ୍ରେ ଯାଇ। ତାପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିକି ପାନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ସାଇଜ୍ ହିସାବରେ ଭିଡ଼ିଓକୁ ଜୁମ୍ କରିକି ସାଇଜ୍ କରିନେବେ। ଏତିକି ତକ୍ ସାଇଜ୍ କରିସାରିଲା ପରେ ଏଇଠି କ୍ଲିକ୍ କରିକି ବ୍ୟାକ୍ ଯିବେ। ତାପରେ କ'ଣ କରିବେ ନା, ଏ ଭିଡ଼ିଓରେ କିଛି ଭଲ ଭଲ ସିନ୍ ଦେଖିକି କଟ୍ କରିବେ। ଦେଖ ମୁଁ କେମିତି କରୁଛି। ଏଇଠି ଗୋଟେ ବଢ଼ିଆ ସିନ୍ ଆସିଗଲା। ତାପରେ ଟ୍ରିମ୍କୁ ଯାଇକି ଟ୍ରିମ୍ ଲେଫ୍ଟ କରିବେ। ପୁଣି ଥରେ କିଛି ମଝିକୁ ଆସିଯିବେ। ତାପରେ ଏଇଠି କ୍ଲିକ୍ କରିକି ଟ୍ରିମ୍କୁ ଯିବେ। ତାପରେ ସ୍ପ୍ଲିଟ୍। ତାପରେ ଆଉ ଗୋଟେ ବଢ଼ିଆ ସିନ୍ ଖୋଜିବେ। ଏତିକି କରିସାରିଲା ପରେ ପୁରା ଭିଡ଼ିଓର ଫାଷ୍ଟକୁ ଆସିଯିବେ। ତାପରେ ଆପଣଙ୍କ ଇଚ୍ଛାରେ ମ୍ୟୁଜିକ୍କୁ ଆଡ଼୍ କରିବେ। ଅଡ଼ିଓରେ ଯାଇକି ବି କରିପାରିବେ। ଯଦି ଅଡ଼ିଓ ନାହିଁ, ଲେୟାରରେ ଯାଇକି ଭିଡ଼ିଓକୁ ଆଡ଼୍ କରିକି ପରେ ଏକ୍ସଟ୍ରାକ୍ଟ ଅଡ଼ିଓ ବି କରିପାରିବେ। ପ୍ରଥମ ଗୋଟେ ଅଡ଼ିଓକୁ ଆଡ଼୍ କରିନେବା। ପ୍ରଥମ ଭିଡ଼ିଓର ସାଉଣ୍ଡଟିକୁ ମ୍ୟୁଟ୍ କରିନେବେ ମିକ୍ସଚର ଟୁଲ୍ରେ ଯାଇକି, ନାହିଁ ତ ଡବଲ୍ ସାଉଣ୍ଡ ଆସିଯିବ। ଆଡ଼୍ କରିସାରିଲା ପରେ ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଦୁଇଟା ଟ୍ରାଞ୍ଜାକ୍ସନ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇଠି ଡାଟାକୁ ଅନ୍ କରିକି ଏଇଠି କ୍ଲିକ୍ କରିବେ। ତାପରେ ଦୁଇଟା ଟ୍ରାଞ୍ଜାକ୍ସନ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖାଇ ଦେଉଛି କେଉଁ କେଉଁ ଟ୍ରାଞ୍ଜାକ୍ସନ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଫ୍ରିରେ ଡାଉନଲୋଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ବଢ଼ିଆ ଟ୍ରାଞ୍ଜାକ୍ସନ୍ ଅଛି। ପ୍ରଥମ ଡାଉନଲୋଡ଼ କରିବେ ମଲ୍ଟି ଫାର୍ମ, ତାପରେ ଡାଉନଲୋଡ଼ କରିବେ 3D multi view. Download କରିସାରିଲା ପରେ ପ୍ରଥମ କ୍ଲିକ୍ କରିବେ ମଲ୍ଟି ଫାର୍ମ ଉପରେ। ତାପରେ 03 ଏଇ ଟ୍ରାଞ୍ଜାକ୍ସନ୍କୁ ଲଗାଇବେ। ଟ୍ରାଞ୍ଜାକ୍ସନ୍ର ଡ୍ୟୁରେସନ୍କୁ କମ୍ ବେଶୀ ବି କରିପାରିବେ ଆପଣଙ୍କ ଇଚ୍ଛାରେ, କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ତକ ନେଇଯାଉଛି 2। ତାପରେ ବ୍ୟାକ୍ ଯିବେ। ତାପରେ 2 ନମ୍ବର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଟ୍ରାଞ୍ଜାକ୍ସନ୍କୁ ଲଗାଇବେ, 3D multi view 01। ଏହି ଟ୍ରାଞ୍ଜାକ୍ସନ୍କୁ ସିଲେକ୍ଟ କରିବେ। ଏହି ଟ୍ରାଞ୍ଜାକ୍ସନ୍ର ଡ୍ୟୁରେସନ୍କୁ ବି ଟିକେ ବଢ଼ାଇବେ, ଏତିକି ତକ୍ 2। ପୁଣି ଥରେ ବ୍ୟାକ୍ ଯିବେ। ତାପରେ ଲାଷ୍ଟ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପୁଣି ଥରେ କ୍ଲିକ୍ କରିବେ ମଲ୍ଟି ଫାର୍ମ ଉପରେ। ଏବେ ଲଗାଇବେ 02। ଲଗାଇ ସାରିଲା ପରେ ତାର ଡ୍ୟୁରେସନ୍କୁ ଟିକେ ବଢ଼ାଇ ନେବେ। ଏତିକି କରିସାରିଲା ପରେ ଭିଡ଼ିଓକୁ ଟିକେ ପ୍ଲେ କରିକି ଦେଖିଦେବେ। ଆପଣଙ୍କ ଇଚ୍ଛାରେ 30 ସେକେଣ୍ଡ, 40 ସେକେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 18 ସେକେଣ୍ଡ ତକ୍ କରିକି ମୁଁ ଟ୍ରିମ୍ କରିନେଉଛି। ଏତିକି କରିସାରିଲା ପରେ ଏଇଠି କ୍ଲିକ୍ କରିକି ପୁରା ହାଇ କ୍ୱାଲିଟି କରିକି ଭିଡ଼ିଓକୁ ସେଭ୍ କରିଦେବେ। ଭିଡ଼ିଓଟିକୁ ସେଭ୍ କରିସାରିଲା ପରେ ଏଲାଇଟ୍ ମୋସନ୍କୁ ଓପେନ୍ କରିବେ। ଏ ଆପ୍ ବି ମିଳିଯିବ ଗୁଗଲରେ, ଆପଣମାନେ ଆରାମସେ ଡାଉନଲୋଡ଼ କରିପାରିବେ। ଓପେନ୍ ହେଇସାରିଲା ପରେ ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ସେମ୍ ସାଇଜ୍କୁ ସିଲେକ୍ଟ କରିବେ, କାଇନ୍ ମାଷ୍ଟର ଯେଉଁ ସାଇଜ୍କୁ ସିଲେକ୍ଟ କରିଥିଲି। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି କାଇନ୍ ମାଷ୍ଟର ଯେଉଁ ଭିଡ଼ିଓକୁ ସେଭ୍ କରିଥିଲୁ, ସେ ଭିଡ଼ିଓଟିକୁ ଏଡ଼୍ କରିବେ। ଏଇଠି ମିଡ଼ିଆରେ କ୍ଲିକ୍ କରିକି ଏଡ଼୍ ହେଇସାରିଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଗୋଟେ ରେକ୍ଟାଙ୍ଗଲ୍ ସିଲେକ୍ଟ କରିବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। କରିସାରିଲା ପରେ ଏଇଠି କ୍ଲିକ୍ କରିକି ଭିଡ଼ିଓ ହିସାବରେ ସାଇଜ୍କୁ ବଢ଼ାଇ ନେବେ। ତାପରେ ସେହି ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଡ଼୍ ଇଫେକ୍ଟରେ ଯାଇକି ଏଠି ସର୍ଚ୍ଚ କରିବେ କପି ବ୍ୟାକଗ୍ରାଉଣ୍ଡ। ତାପରେ କପି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଇନଷ୍ଟାଣ୍ଟ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ବ୍ୟାକ୍ ଯିବେ। ତାପରେ ସେହି ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଡ଼୍ ଇଫେକ୍ଟରେ ଯାଇକି ଏବେ ସର୍ଚ୍ଚ କରିବେ ଗସିଆନ୍ ବ୍ଲର୍। ଗସିଆନ୍ ବ୍ଲର୍ ଆସିଗଲା। ତାପରେ ସେଇଠି କ୍ଲିକ୍ କରିକି ପୁଣି ଥରେ ଇନଷ୍ଟାଣ୍ଟ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଗସିଆନ୍ ବ୍ଲର୍ ଉପରେ କ୍ଲିକ୍ କରିକି ଗସିଆନ୍ ବ୍ଲର୍କୁ 0.705 ଏତିକି ତ ରଖିବେ। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ପୁଣି ଥରେ ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଇଫେକ୍ଟରେ ଯିବେ। ତାପରେ ଏଡ଼୍ ଇଫେକ୍ଟ, ଏବେ ସର୍ଚ୍ଚ କରିବେ ଏକ୍ସପୋଜର୍ ଗାମା। ତାପରେ ଏକ୍ସପୋଜର୍ ଗାମା ଉପରେ କ୍ଲିକ୍ କରିକି ଇନଷ୍ଟାଣ୍ଟ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋଜର୍ ଗାମା ଉପରେ କ୍ଲିକ୍ କରିବେ। ତାପରେ ଏକ୍ସପୋଜର୍କୁ ମାଇନସ୍ର ସାଇଡ଼୍କୁ ନେବେ, ମାଇନସ୍।
-0.78 ଏତିକି ତକ ରଖିବେ। ଏତିକି କରିସାରିଲା ପରେ ପୁଣି ଥରେ ବ୍ୟାକ୍ ଯିବେ। ଏବେ କ'ଣ କରିବେ ନା, ପୁଣି ଥରେ ପ୍ଲସ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ରେକ୍ଟାଙ୍ଗଲ୍ ନେବେ। ନେଇସାରିଲା ପରେ ସେମ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ସେମ୍ ସାଇଜ୍ କରିନେବେ। ତାପରେ ଏଇ ରେକ୍ଟାଙ୍ଗଲକୁ କଲର୍ ଆଣ୍ଡ ଫିଲ୍ରେ ଯାଇକି ହ୍ୱାଇଟ୍ କଲର୍ କରିନେବେ। ହ୍ୱାଇଟ୍ କଲର୍ କରିସାରିଲା ପରେ ରେକ୍ଟାଙ୍ଗଲ 2କୁ ସିଲେକ୍ଟ କରିକି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଉପରେ କ୍ଲିକ୍ କରିବେ। ତାପରେ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିକି ଓଭରଲି କରିନେବେ। ଠିକ୍ ଅଛି, ଓଭରଲି କରିସାରିଲା ପରେ ବ୍ୟାକ୍ ଯିବେ। ତାପରେ କ'ଣ କରିବେ ନା, ରେକ୍ଟାଙ୍ଗଲ 1କୁ ସିଲେକ୍ଟ କରିକି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଉପରେ କ୍ଲିକ୍ କରିବେ। ତାପରେ ଡିଫରେନ୍ସ ଉପରେ କ୍ଲିକ୍ କରିକି ସବଟ୍ରାକ୍ଟ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଛନ୍ତି, ଏତିକି କରିସାରିଲା ପରେ ଭିଡ଼ିଓ ଆମର ପୁରା HD ହେଇଗଲା। ଏବେ କ'ଣ କରିବେ ନା, ଭିଡ଼ିଓର ପୁରା ଲାଷ୍ଟକୁ ଆସିଯିବେ। ଏତିକି ତ ଆସିଯିବେ। ଆସିସାରିଲା ପରେ ଏ ଦୁଇ ଲେୟାରକୁ କଟ୍ କରିଦେବେ ଏଠି କ୍ଲିକ୍ କରିକି ଭିଡ଼ିଓର ହିସାବରେ। କଟ୍ କରିସାରିଲା ପରେ ଏଇଠି କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିଦେବେ ଗ୍ୟାଲେରୀରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି। ଭିଡ଼ିଓ ଆମର ସେଭ୍ ହେଇଗଲା। ଏବେ ପ୍ଲେ କରିକି ଦେଖାଇ ଦେଉଛି।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ।
ଅନୁମତି ତୁମ।
ଆପଣମାନେ ବି ଏହି ଟ୍ରିକ୍କୁ ଆପ୍ଲାଏ କରିକି ଯେକୌଣସି ଭିଡ଼ିଓକୁ HDR କରିପାରିବେ।